ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ଅମିନ, ICDS supervisor exam ପାଇଁ କମ୍ପ୍ୟୁଟର ଗୋଟିଏ ମକ୍ ଟେଷ୍ଟ। ତ ଏଇଟା 2 ନମ୍ବର ମକ୍ ଟେଷ୍ଟ। ଆଗରୁ ଗୋଟିଏ ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଥିରେ ଫୁଲ୍ ମାର୍କ ରହିଛି 15। ଆପଣମାନେ 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରୁଛନ୍ତି, ସେଇଟା ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆପଣମାନଙ୍କୁ ପରୀକ୍ଷାରେ ଯେମିତି କ୍ୱେଶ୍ଚନ୍ ଆସିବ, ସେମିତି ଟାଇପ୍ର କ୍ୱେଶ୍ଚନ୍ ମୁଁ ବନେଇଛି। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତ ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରହିଛି। ଏଠାରୁ ବହୁତ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ସେଥିପାଇଁ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ କମ୍ପ୍ୟୁଟର ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଏକ୍ଜାମ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ ପାଇଁ ସେତେ ଭଲ। ତ ଆମର 12 ତାରିଖରୁ ଲାଇଭ୍ କ୍ଲାସ୍ କଣ୍ଟିନ୍ୟୁ ରହିବ, ଠିକ୍ ଅଛି। ତ ଆମେ ମିକ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତ ସମସ୍ତେ ରେଡ଼ି ହେଇକି ରହିବେ, ଓକେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ଅମିନ, ICDS supervisor, junior assistant ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ? ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ, ଯେମିତିକି ମ୍ୟାଥ୍, ରିଜନିଂ, GK, English, ଠିକ୍ ଅଛି। ତ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଏହାଦ୍ୱାରା କି ଆପଣମାନଙ୍କର ସବୁ କନସେପ୍ଟ ମଧ୍ୟ କ୍ଲିୟର ହେଇଯିବ, ଠିକ୍ ଅଛି। ତ ଆପଣମାନଙ୍କୁ ଯେଉଁ ସବଜେକ୍ଟର ଯେଉଁ ଚାପ୍ଟର ଦରକାର, ତ ଏଇଠି ସେ ଭିଡ଼ିଓ ମିଳିଯିବ। ଆପଣମାନେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ଡାଉଟ୍ କ୍ଲିୟର କରିପାରିବେ, ଠିକ୍ ଅଛି। କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ମିଳିଯିବ। ଓଡ଼ିଶା ଜିକେରେ 400ଟି ସିଲେକ୍ଟ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ର PDF ଏଠି ମିଳିଯିବ, ଠିକ୍ ଅଛି। ଏହା ସହିତ ଡେଲି କୁଇଜ୍ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ମିଳିଯିବ, ଠିକ୍ ଅଛି। ତ ଜଏନ୍ କେମିତି ହେବେ? ପ୍ରାଇସ୍ ରହିଛି 99। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେମେଣ୍ଟ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେମେଣ୍ଟ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Dash is an electronic version of sending and receiving letter. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁଟା ହେଉଛି ଇଲେକ୍ଟ୍ରୋନିକ୍ ଭର୍ସନ କାହାର ନା ଲେଟର ସେଣ୍ଡ କରିବା ଏବଂ ରିସିଭ୍ କରିବା। ଲେଟର ସେଣ୍ଡ କରିବା ଏବଂ ରିସିଭ୍ କରିବାର ଇଲେକ୍ଟ୍ରୋନିକ୍ ଭର୍ସନ କେଉଁଟା ପଚାରିଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ ଇମେଲ। ଇ ଲେଟର ନୁହେଁ, ଇ ସପିଂ ନୁହେଁ, ଇ ବ୍ୟାଙ୍କିଂ ନୁହେଁ। ଇମେଲ ଦ୍ୱାରା ଆମେ ଗୋଟେ ଲେଟର ରିସିଭ୍ କରୁ ବା ପଠେଇଥାଉ, ଠିକ୍ ଅଛି। ତ 1 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 2 number, a paper print out of a document is known as. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଗୋଟେ ଡକୁମେଣ୍ଟର ପେପରରେ ଯେଉଁ ପ୍ରିଣ୍ଟ ଆଉଟ୍ ଆମେ ବାହାର କରିଥାଉ, ତାକୁ କ'ଣ କୁହାଯାଏ? ଯେଉଁ ପ୍ରିଣ୍ଟ ଆଉଟ୍ ଆମେ ବାହାର କରୁ ଗୋଟେ ଡକୁମେଣ୍ଟକୁ, ତାକୁ କ'ଣ କୁହାଯାଏ? ସଫ୍ଟ କପି ନୁହେଁ। ସଫ୍ଟ କପି ଯେଉଁଟା ଆପଣମାନଙ୍କୁ ମୁଁ କ୍ଲାସ୍ ସରିଲା ପରେ PDF ଦେଉଛି, ସେଟା ହେଉଛି ସଫ୍ଟ କପି। ହାର୍ଡ କପି ହେଇଯିବ। ପରମାନେଣ୍ଟ ଆଉଟପୁଟ୍ ନୁହେଁ, କ୍ଲିୟର ଆଉଟପୁଟ୍ କିଛି ନୁହେଁ, ଏଠି ହାର୍ଡ କପି ହେଇଯିବ। ଯେଉଁଟା ଆପଣମାନେ ମୋବାଇଲରେ ପଢ଼ୁଛନ୍ତି PDF, ସେଇଟା ହେଉଛି ସଫ୍ଟ କପି। ଆଉ ସେଇ ସଫ୍ଟ କପି ଯଦି ପ୍ରିଣ୍ଟ ଆଉଟ୍ ବାହାର କରିଦେଉଛନ୍ତି, ତାହେଲେ ହାର୍ଡ କପି ହେଇଯିବ। ଯେମିତିକି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଆପଣମାନେ ସମସ୍ତେ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ବାହାର କରିବେ, ଠିକ୍ ଅଛି। ତ ଆଡ଼ମିଟ୍ କାର୍ଡ଼ଟା ଗୋଟେ ହେଇଯିବ କ'ଣ? Hard copy, okay. ତ 2 ନମ୍ବର ବି ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ 3 ନମ୍ବର। ତ ଦେଖନ୍ତୁ, ଆପଣମାନେ ଖାତାରେ ସମସ୍ତେ 1 ନମ୍ବର, 2 ନମ୍ବର ଏମିତି 15 ପର୍ଯ୍ୟନ୍ତ ଲେଖି ନିଅନ୍ତୁ। ଯେଉଁଟା ଠିକ୍ ହେବ ଠିକ୍ ମାରିବେ, ଯେଉଁଟା ଭୁଲ ହେବ ଭୁଲ ମାରିବେ। ଲାଷ୍ଟରେ କାଲକୁଲେସନ୍ କରିକି ମୋତେ ଜଣେଇବେ ଆପଣମାନଙ୍କର କେତୋଟି ଠିକ୍ ହେଲା, ଠିକ୍ ଅଛି। ତ ଆପଣମାନେ ନିଜେ ଜାଣିପାରିବେ କି ଆପଣମାନେ 15ଟି କ୍ୱେଶ୍ଚନରୁ କେତୋଟି ଠିକ୍ କରୁଛନ୍ତି। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିପାରିବେ। ବାକି ଯେମିତି କ୍ୱେଶ୍ଚନ୍ ଅଛି, ଆପଣମାନେ ଆରାମସେ 15ରୁ 15 ରଖିପାରିବେ, ଏଥିରେ ନୋ ଡାଉଟ୍, ଠିକ୍ ଅଛି। ତାପରେ 3 ନମ୍ବର, The errors that can be find out by a compiler are. ତ କମ୍ପାଇଲର ଦ୍ୱାରା ଯେଉଁ ଏରର ଫାଇଣ୍ଡ କରାଯାଏ ତାକୁ କ'ଣ କୁହାଯାଏ? ସିଣ୍ଟାକ୍ସ ଏରର ହେଇଯିବ, ଠିକ୍ ଅଛି। କମ୍ପାଇଲର ଦ୍ୱାରା ଯେଉଁ ଏରର ଫାଇଣ୍ଡ କରାଯାଏ ତାକୁ କୁହାଯାଏ syntax error. Logic error, linker error, internal error କିଛି ମାରିବେ ନାହିଁ। ତ ଏ କ୍ୱେଶ୍ଚନ ଟିକେ ମାନେ ମିଡ଼ିୟମ ଲେଭେଲ ରହିଛି, ଠିକ୍ ଅଛି। ତାପରେ magnetic ink card reader mainly used in the dash industry. ଆଚ୍ଛା, ଯେଉଁ MICR magnetic ink card reader, ତ ଏଇଟା କେଉଁ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇଥାଏ ପଚାରିଛି, ଠିକ୍ ଅଛି। ତ ଏଠି 4 ନମ୍ବର ଆନ୍ସର ହେଇଯିବ ବ୍ୟାଙ୍କିଂ, ଠିକ୍ ଅଛି। ମାଇନିଂ ନୁହେଁ, କନଷ୍ଟ୍ରକ୍ସନ, ଏଜୁକେସନ ନୁହେଁ, ତ ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ MICR use ହେଇଥାଏ, ଠିକ୍ ଅଛି। ମନେ ରଖିବେ, ଭଲ ଲେଭେଲ କ୍ୱେଶ୍ଚନ ମୁଁ ବନେଇଛି, ଠିକ୍ ଅଛି। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ତାପରେ 5 number, an organization responsible for providing internet services to customer is commonly known as dash. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେଉଁ ଅର୍ଗାନାଇଜେସନ ବା ଗୋଟେ ଅର୍ଗାନାଇଜେସନ ଯିଏକି ରେସ୍ପନ୍ସିବଲ୍ ହେଇଥାଏ ଇଣ୍ଟରନେଟ୍ କଷ୍ଟମରକୁ ପ୍ରୋଭାଇଡ଼ କରିବା ପାଇଁ, ତାକୁ ଆମେ କ'ଣ କହିବା? ତ ଗୋଟେ ଅର୍ଗାନାଇଜେସନ ରେସ୍ପନ୍ସିବଲ୍ ହେଇଥାଏ କଷ୍ଟମରକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଇଣ୍ଟରନେଟ୍ ପ୍ରୋଭାଇଡ଼ କରିବ, ଇଣ୍ଟରନେଟ୍ ସର୍ଭିସ, ତ ଆମେ ତାକୁ କ'ଣ କହିବା? ISP କହିବା। ତାର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର, ଠିକ୍ ଅଛି, ସର୍ଭିସ ପ୍ରୋଭାଇଡର। ତ କ୍ୱେଶ୍ଚନରେ ଆନ୍ସର ଅଛି, ଏଠି ତ ଇଣ୍ଟରନେଟ୍ ସର୍ଭିସ ଲେଖା ହେଇଛି, ଆଉ ପ୍ରୋଭାଇଡରଟା ଯୋଡ଼ିଦେବେ ଆନ୍ସର ହେଇଯିବ, ଠିକ୍ ଅଛି। 5 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। କ୍ଲାସକୁ ଯେଉଁମାନେ ଲାଇକ୍ କରିନାହାନ୍ତି ଲାଇକ୍ କରିନିଅନ୍ତୁ। କ୍ଲାସ୍ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଲାଇକ୍ କଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥାନ୍ତୁ, ଠିକ୍ ଅଛି। ତାପରେ 6 number, artificial intelligence is an example of which generation? ଆଚ୍ଛା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା? ତ ଏଠି 6 ନମ୍ବର ଆନ୍ସର କ'ଣ ହେଇଯିବ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ AI use ହେଉଥିଲା, ଠିକ୍ ଅଛି। ତ ସବୁ ମନେ ରଖିବେ, ଫାର୍ଷ୍ଟରେ କ'ଣ, ସେକେଣ୍ଡରେ କ'ଣ ୟୁଜ୍ ହେଉଥିଲା, ଠିକ୍ ଅଛି। ଦେଖନ୍ତୁ ଏଠି ମୁଁ PDF ଲଗେଇଛି। ତ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଏପଟେ ରହିଛି, ଜେନେରେସନ୍, ପିରିୟଡ଼ ଆଉ ଟେକ୍ନୋଲୋଜି କ'ଣ ୟୁଜ୍ ହେଉଥିଲା। ଫାର୍ଷ୍ଟ ଜେନେରେସନ୍ରେ ଆପଣମାନଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା, ତାର ଟାଇମ୍ ପିରିୟଡ଼ ରହିଛି 1946ରୁ 1959। ଏ ଟାଇମ୍ ପିରିୟଡ଼ ବି ମନେ ରଖିବେ, ପରୀକ୍ଷାରେ ପଚାରେ, ଠିକ୍ ଅଛି। ସେକେଣ୍ଡ ଜେନେରେସନ୍ରେ ୟୁଜ୍ ହେଉଥିଲା ଟ୍ରାଞ୍ଜିଷ୍ଟର, ଥାର୍ଡ଼ରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଫୋର୍ଥରେ ମାଇକ୍ରୋ ପ୍ରୋସେସର ଆଉ ଫିଫ୍ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି କ୍ୱେଶ୍ଚନରେ ପଚାରିଥିଲା, ଠିକ୍ ଅଛି। ଆଉ ଟାଇମ୍ ପିରିୟଡ଼ ବି ସବୁ ସେକେଣ୍ଡର କେତେ, ଥାର୍ଡ଼, ଫୋର୍ଥ ଏଗୁଡ଼ା ସବୁ ମନେ ରଖିବେ। ପରୀକ୍ଷାରେ ଟେକ୍ନୋଲୋଜି କ'ଣ ୟୁଜ୍ ହେଉଥିଲା ତା ସହିତ ଟାଇମ୍ ପିରିୟଡ଼ ପଚାରେ, ସେଥିପାଇଁ ମୁଁ ଦୁଇଟା ଯାକ ଏଡ଼୍ କରିଦେଇଛି, ଠିକ୍ ଅଛି। ଏ କ୍ଲାସ୍ର PDF ଆପଣମାନଙ୍କୁ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ମିଳିଯିବ, ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇଯିବେ, ଠିକ୍ ଅଛି। ତ ଏସବୁ ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ପରୀକ୍ଷାରେ ହିଟ୍ କରିକି ଯିବେ, ଠିକ୍ ଅଛି। ତାପରେ tablet PC is a type of. ଆଚ୍ଛା, ଟ୍ୟାବଲେଟ୍ ପିସିଟା ଗୋଟେ କାହାର ଟାଇପ୍? ଏଟା ହେଉଛି ଗୋଟେ ମାଇକ୍ରୋ କମ୍ପ୍ୟୁଟର, ଠିକ୍ ଅଛି। ମିନି ନୁହେଁ, ଏଟା ମାଇକ୍ରୋ କମ୍ପ୍ୟୁଟର ରହିବ। ଟ୍ୟାବଲେଟ୍ ପିସି ହେଉଛି ମାଇକ୍ରୋ କମ୍ପ୍ୟୁଟର ଗୋଟେ ଟାଇପ୍, ଓକେ। ତାପରେ which of the following operating system reads and reacts in actual time? ଆଚ୍ଛା, କେଉଁ ଅପରେଟିଂ ସିଷ୍ଟମ ଆମର ରିଡ୍ କରେ ଏବଂ ରିଆକ୍ଟ କରେ ଆକ୍ଚୁଆଲ ଟାଇମକୁ? ବଢ଼ିଆ କ୍ୱେଶ୍ଚନ୍ ରହିଛି, ଆରାମସେ ଆନ୍ସର କରିପାରିବେ, କିଛି ଅସୁବିଧା ନାହିଁ। ଆନ୍ସର ହେଇଯିବ real time operating system, option A right answer. ତ real time operating system read ଏବଂ ରିଆକ୍ଟ କରେ ଆକ୍ଚୁଆଲ ଟାଇମକୁ, ଠିକ୍ ଅଛି। ଆକ୍ଚୁଆଲ ଟାଇମ୍ କହିଛି, ସେଥିପାଇଁ ରିଅଲ ଟାଇମ୍ ଆନ୍ସର ଖୋଜିବେ, ଓକେ। ତାପରେ in Excel dash allows users to bring together copies of workbooks that other users have worked on independently. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଏକ୍ସେଲରେ କିଏ ଏଲାଉ କରେ ୟୁଜର ମାନଙ୍କୁ କ'ଣ କରିବ ନା ୱାର୍କବୁକ୍ର କପିକୁ ଏକାଠି କରିବ, ଠିକ୍ ଅଛି, ଯାହାଦ୍ୱାରା କି ୟୁଜର ମାନେ କ'ଣ କରିପାରିବେ ନା ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବେ, ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହେଇଯିବ ନା ମର୍ଜିଂ, ଠିକ୍ ଅଛି। ମର୍ଜ ମାନେ କ'ଣ? ସେ ମିଶେଇ ଦେବ। ତ ଏକ୍ସେଲରେ ମର୍ଜିଂ ୟୁଜର ମାନଙ୍କୁ ଏଲାଉ କରିଥାଏ କ'ଣ ନା ୱାର୍କବୁକ୍ର କପିକୁ ଏକାଠି କରିବ, ଯାହାଦ୍ୱାରା କି ୟୁଜର ମାନେ ଇଣ୍ଡିପେଣ୍ଡେଣ୍ଟଲି ୱାର୍କ କରିପାରିବେ, ଠିକ୍ ଅଛି। ତ ଏତିକି ମନେ ରଖନ୍ତୁ, ମର୍ଜିଂ ମାନେ ମିଶାଇ ଦେବ ବାସ୍। ତାପରେ 10 number, firewalls are used to protect against। ଆଚ୍ଛା, ଫାୟାରୱାଲ୍ ଆମର ୟୁଜ୍ ହେଇଥାଏ କାହା ପାଖରୁ ପ୍ରୋଟେକ୍ଟ କରିବା ପାଇଁ ନା ଅନଅଥରାଇଜଡ ଆକ୍ସେସ୍ ହେଇଯିବ, ଠିକ୍ ଅଛି। ଯାହା ବି କିଛି ଅନଅଥରାଇଜ ଆକ୍ସେସ୍ ରହିବ, ତା ପାଖରୁ ପ୍ରୋଟେକ୍ଟ କରିବା ପାଇଁ ଫାୟାରୱାଲ୍ ୟୁଜ୍ ହେଇଥାଏ, ଠିକ୍ ଅଛି। ତାପରେ 11, dash is the electronic transfer of a business transaction between sender and receiver computer। ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା କୋଉଟା ହେଉଛି electronic transfer of a business transaction କାହା କାହା ଭିତରେ ହେଇଥାଏ? ସେଣ୍ଡର କିମ୍ବା ରିସିଭର ଭିତରେ, ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର ହେଇଯିବ electronic data interchange, okay. Electronic diagram କିଛି ନୁହେଁ, ଇଲେକ୍ଟ୍ରିକାଲ ନୁହେଁ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ। ତ ଇଲେକ୍ଟ୍ରୋନିକ୍ ଡାଟା ଇଣ୍ଟରଚେଞ୍ଜ ଦ୍ୱାରା ଆମର ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ହେଇପାରିବ ଗୋଟେ ବିଜନେସର ଟ୍ରାଞ୍ଜାକ୍ସନ୍ ସେଣ୍ଡର ଆଉ ରିସିଭର ଭିତରେ, ଠିକ୍ ଅଛି। ମନେ ରଖନ୍ତୁ, 11 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ତ ଲାଇଭ୍ କ୍ଲାସ୍ ମୁଁ କ'ଣ ପାଇଁ କରାଉ ନାହିଁ ନା ଏଗୁଡ଼ା ଛୋଟ ଛୋଟ କ୍ଲାସ୍ ରହିଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ଲାଇଭ୍ କ୍ଲାସ୍ କରାଉ ନାହିଁ। ତ 12 ତାରିଖରୁ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି। ତାପରେ a word processor would be used best to। ଆଚ୍ଛା, ଗୋଟେ ୱାର୍ଡ ପ୍ରୋସେସରଟା ଆମର ବେଷ୍ଟ କେଉଁଥିରେ ୟୁଜ୍ ହେଇପାରିବ? ୱାର୍ଡ ପ୍ରୋସେସର ମାନେ MS word କଥା କହିଲେ ତ ଟାଇପ୍ ଷ୍ଟୋରି ହେଇପାରିବ, ପେଣ୍ଟ ପିକ୍ଚର ଡାଇଗ୍ରାମ ଏଗୁଡ଼ା କିଛି ମାରିବେ ନାହିଁ। ଗୋଟେ ୱାର୍ଡ ପ୍ରୋସେସରଟା ଆମର ଗୋଟେ ଷ୍ଟୋରି ଟାଇପ୍ କରିବା ପାଇଁ ବେଷ୍ଟ ୟୁଜ୍ ହେଇପାରିବ, ଠିକ୍ ଅଛି। ତାପରେ when a computer users dash a document, they change its appearance। ଆଚ୍ଛା, ତ କ୍ୱେଶ୍ଚନ କ'ଣ ପଚାରିଛି ନା ଯେତେବେଳେ କମ୍ପ୍ୟୁଟର ୟୁଜର ଡକୁମେଣ୍ଟର କ'ଣ କରିଥାଏ, ସେତେବେଳେ ଆମେ କ'ଣ କରିପାରିବା ନା ଗୋଟେ ଡକୁମେଣ୍ଟର ଆପିୟରାନ୍ସ ଚେଞ୍ଜ କରିପାରିବା, ଠିକ୍ ଅଛି। ତାକୁ ଏଡିଟ୍ କରିବା, ଏଡିଟ୍ କଲେ ଯାଇ ଆମେ ସିନା କିଛି ଚେଞ୍ଜ କରିପାରିବା, ଠିକ୍ ଅଛି। ତାପରେ storage area for email messages is called। ଆଚ୍ଛା, ଇମେଲ ମେସେଜର ଯେଉଁ ଷ୍ଟୋରେଜ ଏରିଆ ରହିଛି ତାକୁ କ'ଣ କହିବା? ମାନେ କେଉଁଠି ଆମର ଇମେଲ ଆସିଲେ ଷ୍ଟୋର ହେଇକି ରୁହେ? ଏ କ୍ୱେଶ୍ଚନ୍ ଯଦି ଭୁଲ କରିବା ଆଉ ସିଲେକ୍ସନ୍ କେମିତି ନେବେ କୁହନ୍ତୁ? ତ ଏଇଟା ଫେର ସିଙ୍ଗିଲ୍ ଏକ୍ଜାମ୍ ରହିଛି, କମ୍ପିଟିସନ୍ ପୁରା ଟପ୍ ଲେଭେଲର ରହିବ, ଠିକ୍ ଅଛି। ମେଲ୍ ବକ୍ସ ହେଇଯିବ ରାଇଟ୍ ଆନ୍ସର। ତ ଇମେଲ ମେସେଜ ଯେଉଁଠି ଷ୍ଟୋର ହୁଏ ତାକୁ ମେଲ୍ ବକ୍ସ କୁହାଯାଏ। ମେଲ୍ ମେସେଜ ନୁହେଁ, ମେଲ୍ ଆଡ୍ରେସ୍ ନୁହେଁ, ମେଲ୍ ଏରିଆ ନୁହେଁ, ମେଲ୍ ବକ୍ସ, ଓକେ। ତାପରେ program that ask servers for services are called dash। ତ ଏଇଟା ଟିକେ ଟପ୍ ଲେଭେଲ କ୍ୱେଶ୍ଚନ୍ ରହିଛି। ତ ପ୍ରୋଗ୍ରାମ ଯିଏ ପଚାରେ ସର୍ଭରକୁ କ'ଣ ପାଇଁ ନା ସର୍ଭିସେସ୍ ପାଇଁ, ତାକୁ କ'ଣ କହିବା? ତାକୁ ଆମେ କ୍ଲାଏଣ୍ଟ କହିବା, ଠିକ୍ ଅଛି। 15 ନମ୍ବର ସି ଏଠି ରାଇଟ୍ ଆନ୍ସର ରହିବ। ଓକେ, ତ ଏତିକି ଥିଲା ଆମର 15ଟି କ୍ୱେଶ୍ଚନ୍। ଆପଣମାନେ 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଇଟା କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଯେଉଁମାନଙ୍କର 12+ ଠିକ୍ ହେଇଛି, ପ୍ରିପାରେସନ୍ ଭଲ ଅଛି, ଆଉ ଯେଉଁମାନଙ୍କର 12ରୁ କମ୍ ଠିକ୍ ହେଉଛି, ଆହୁରି ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଓକେ, ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଠିକ୍ ଅଛି। ତ ପେଡ୍ ଟେଲିଗ୍ରାମ ଗ୍ରୁପରେ କେମିତି ଜଏନ୍ ହେବେ ନା ଏଇ ନମ୍ବରରେ 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଏଇଠି ଜଏନ୍ ହେଲେ ଏସବୁ ସିଲେକ୍ଟେଡ୍ ମେଟେରିଆଲ୍ ପାଇଯିବେ, କମ୍ପ୍ଲିଟ୍ ଭିଡ଼ିଓ କ୍ଲାସ୍ ପାଇବେ, କରେଣ୍ଟ ଆଫେୟାର ପାଇବେ, ଡେଲି କୁଇଜ୍ ପ୍ରାକ୍ଟିସ୍ ପାଇଁ ପାଇବେ, ସବୁ କିଛି ଗୋଟିଏ ଜାଗାରେ ମିଳିଯିବ, ଠିକ୍ ଅଛି। ତ ଏକ୍ଜାମ୍ ସମୟରେ ଯେଉଁଟା ପଢ଼ିବା ଦରକାର ସେଇଟା ମିଳିଯିବ। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରିଦେବି, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।